ଅଜିତ ଦାସ ଛାଡ଼ି ଚାଲିଯାଇଛନ୍ତି। ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ଜଣେ ଭଲ କଳାକାର, ଜଣେ ଭଲ ମଣିଷକୁ ହରେଇଛି, ଜଣେ ସିଜନ୍ ଆକ୍ଟରକୁ ହରେଇଛି ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି। କିଛି ଦିନ ପୂର୍ବରୁ ଯଦି ଆମେ ଦେଖିବା, ବିଜୟ ମହାନ୍ତି ଛାଡ଼ି ଚାଲିଯାଇଥିଲେ, ତା ପୂର୍ବରୁ ମଧ୍ୟ ଦୀପା ସାହୁ। ଅନ୍ୟପଟେ ଯଦି ଆମେ ଦେଖିବା, ବର୍ତ୍ତମାନ ଅଜିତ ଦାସ ଛାଡ଼ି ଚାଲିଯାଇଛନ୍ତି ଏବଂ ତାଙ୍କ ଯିବା ପରେ ଗୋଟେ ପ୍ରକାର ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ। ଯେମିତି ଲାଗୁଛି 2020 ଏକ ପ୍ରକାର ଖରାପ ସମୟ, ଯେଉଁ ବର୍ଷଟି ଆସିଛି ଖରାପ ସମୟ ଦେଇ ଗତି କରୁଛି। ଖାସ କରି ପ୍ରଭାବିତ ହୋଇଛି ସିନେ ଇଣ୍ଡଷ୍ଟ୍ରି। ଅନେକ ଭେଟରାନ୍ ଆକ୍ଟର ଆକ୍ଟ୍ରେସ୍ ଛାଡ଼ି ଚାଲି ଯାଉଛନ୍ତି, ଯାହାଫଳରେ କି ଗୋଟେ ପ୍ରକାର ମାନେ ଖରାପ ସମୟ ଦେଇ ଗତି କରୁଛି ଇଣ୍ଡଷ୍ଟ୍ରି। କିଛି ସମୟ ପୂର୍ବରୁ ମଧ୍ୟ ଶ୍ରୀତମ ସେଇ କଥା ହିଁ କହୁଥିଲେ କି ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ଯେମିତି ଲାଗୁଛି ଭୟ ଲାଗୁଛି ସମସ୍ତଙ୍କ ଭିତରେ। ଏବଂ ଗୋଟେ ପ୍ରକାର ଅଜିତଙ୍କ କଥା ଯଦି ଆମେ କହିବା, ଅଜିତ ଏକ ପ୍ରକାର ମଲ୍ଟି ଟ୍ୟାଲେଣ୍ଟେଡ୍ ଆକ୍ଟର ରହିଥିଲେ। ମଞ୍ଚ ଅଭିନେତା, ମଞ୍ଚ ନିର୍ଦ୍ଦେଶନା, ଅନେକ ନାଟକ ସେ ଲେଖିଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି, ମେଗା ସିରିଏଲର ମଧ୍ୟ ସେ ନିର୍ଦ୍ଦେଶନା ଦେଇଛନ୍ତି। ତା ସହିତ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ମଧ୍ୟ ତାଙ୍କର ଦମଦାର ଅଭିନୟ ଆଜି ବି ସମସ୍ତଙ୍କ ମନରେ ଜୀବିତ ହୋଇ ରହିଛି। ହାକିମ ବାବୁ କଥା କୁହନ୍ତୁ, 60ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। ଏବଂ ଯଦି ଆମେ ତାଙ୍କୁ ଦେଖିବା, ସିନ୍ଦୁର ବିନ୍ଦୁ ଫିଲ୍ମରେ ଯେତେବେଳେ ସେ ଭିଲେନ୍ ଆକ୍ଟର ହିସାବରେ ତାଙ୍କର ଖଳନାୟକ ଭାବରେ ସେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ, ଏବେ ବି ଲୋକ ତାକୁ ମନେ ରଖିଛନ୍ତି। ମା ମାଗେ ମୂଲ କୁହନ୍ତୁ, ମମତା ମାଗେ ମୂଲ କୁହନ୍ତୁ, ମା କୁହନ୍ତୁ, ତୁଣ୍ଡବାଇଦ କଥା କୁହନ୍ତୁ, ହାକିମ ବାବୁ କଥା କୁହନ୍ତୁ, ତାଙ୍କର ଜୀବନ୍ତ ଅଭିନୟ ଏବେ ବି ଦର୍ଶକମାନେ ମନେ ରଖିଛନ୍ତି। ଏବେ ବି ଯେମିତି ଲାଗେ କି ସେ ଚିତ୍ର ଏବେ ବି ଆଖି ସାମ୍ନାରେ ଯେମିତି ମାନେ ଭାସି ଯାଉଛି। ଅଜିତ ଦାସ ଯେ ଆଉ ନାହାନ୍ତି, ଏକଥା ବିଶ୍ୱାସ କରିପାରୁନାହାନ୍ତି ସିନେ ପ୍ରେମୀ। ସୂର୍ଯ୍ୟଦେବ ରହିଛନ୍ତି ଆମ ସାଥିରେ, ସିନେ ସମୀକ୍ଷକ। ଦେବ, ଆପଣଙ୍କୁ ସ୍ୱାଗତ କରୁଛି। ତ ଦେବ, ଅଜିତ ଦାସ ଆଉ ନାହାନ୍ତି ଆମ ସହିତ।
70 ଦଶକର ଆରମ୍ଭ ବେଳକୁ ଓଡ଼ିଆ ସିନେମାରେ ଯୋଉ ପୁନର୍ଜାଗରଣ ସୃଷ୍ଟି ହେଲା ଏବଂ ସେତେବେଳେ ଯୋଉ କିଛି ପ୍ରଭାବଶାଳୀ କଳାକାର ମାନେ ଅଭିନୟ କ୍ଷେତ୍ରକୁ ଆସିଥିଲେ, ସେମାନଙ୍କ ଭିତରେ ଅନ୍ୟତମ ଥିଲେ ଅଜିତ ଦାସ। ତାଙ୍କର ଜଷ୍ଟ କିଛି ବର୍ଷ ପୂର୍ବରୁ ଶ୍ରୀରାମ ପଣ୍ଡା ଆସିଥିଲେ ଏବଂ ପ୍ରଶାନ୍ତ ନନ୍ଦ ବି ସେଇ ସମୟ ଭିତରେ ନାୟକ ଭାବରେ ଆସିଲେ। ଏବଂ ଅଜିତ ଦାସ ପ୍ରଥମେ ଗୋଟେ ଖଳନାୟକ ଭୂମିକାରେ ଆସିଥିଲେ। ନୂଆ ନୂଆ ଏନ୍ଏସଡିରୁ ଆସିଥାନ୍ତି ଏବଂ ଖଳନାୟକ ଭୂମିକାରେ ଆସିଲେ ଏବଂ ଖଳନାୟକ ଭୂମିକାରେ ବହୁତ ଦିନ ଅଭିନୟ କଲେ ସେ। ଆପଣଙ୍କ ସିନ୍ଦୁର ବିନ୍ଦୁ ହଉ, ଗୌରୀ ହଉ। ତାପରେ ସେ ନିଜର ଇମେଜଟାକୁ ବଦଳେଇଲେ ଭିନ୍ନ ଭିନ୍ନ ଫିଲ୍ମରେ। ମେଘମୁକ୍ତି ତାଙ୍କର ଗୋଟେ ଚମତ୍କାର ଚଳଚ୍ଚିତ୍ର ଥିଲା। କିନ୍ତୁ ଚଳଚ୍ଚିତ୍ର ପାଇଁ ସେ ଯେତିକି ମନେ ରହିବେ, ଚଳଚ୍ଚିତ୍ର ଅଭିନୟ ପାଇଁ ଯେତିକି ମନେ ରହିବେ, ଆହୁରି ତାଠୁ ବେଶୀ ମନେ ରହିବେ ଜଣେ ନାଟକର ଅଧ୍ୟାପକ ଭାବରେ, ନାଟକର ଛାତ୍ର ଭାବରେ ଏବଂ ନାଟକର ସଂଗଠକ ଭାବରେ। ମଞ୍ଚରେ ଅଭିନୟ କରିବା, କ୍ୟାମେରା ସାମ୍ନାରେ ଅଭିନୟ କରିବା, କ୍ୟାମେରା ପଛରେ ରହିବା, ମଞ୍ଚ ପଛରେ ରହିବା, ଅଭିନୟର ଗୋଟେ ବ୍ୟାପକ ପରିସରରେ ନିଜକୁ ବିସ୍ତାରି ଦେଇଥିଲେ ଅଜିତ ଦାସ। ଏବଂ ଭିନ୍ନ ଭିନ୍ନ ଏଙ୍ଗେଲରୁ ନାଟକ ପାଇଁ ନିଜକୁ ସମର୍ପିତ କରିବା ଏବଂ ନିଜର ନାଟ୍ୟାନୁଷ୍ଠାନ ଗଢି, ଅଜିତ ଯୋଉ ନାଟ୍ୟ ଅନୁଷ୍ଠାନ ଗଢି ଓଡ଼ିଶାର କ୍ଲାସିକ ଉପନ୍ୟାସ ମାନଙ୍କର ନାଟକ ରୂପାୟନ କରିବା, ମଲାଜହ୍ନର ଚମତ୍କାର ରୂପାୟନ କରିଥିଲେ ସେ। ମଲାଜହ୍ନ ଯଦିଓ ଚଳଚ୍ଚିତ୍ର ହେଇସାରିଥିଲା 60 ଦଶକରେ, କିନ୍ତୁ ଏବେ ଏଇ ମାତ୍ର 5-6 ବର୍ଷ ତଳେ ଯେମିତି ଚଳଚ୍ଚିତ୍ର ଚମତ୍କାର ରୂପାୟନ କରିଥିଲେ ମଞ୍ଚରେ, ଭୁଲି ହବନି। ଏତେ ଏକ୍ସପେରିମେଣ୍ଟ କରୁଥିଲେ। ଏବଂ ବର୍ତ୍ତମାନ ଅଜିତ ଦାସ ଗଲା ପରେ ନାଟକ ଜଗତରେ ଗୋଟେ ବଡ ଶୂନ୍ୟସ୍ଥାନ ସୃଷ୍ଟି ହେଲା ନିଶ୍ଚିତ ଭାବରେ ଏବଂ ପରୀକ୍ଷା ନିରୀକ୍ଷାର ମାର୍ଗଟି କିଛି ଦିନ ପାଇଁ ରହିଗଲା। ମନେ ପଡୁଛି, ହାକିମ ବାବୁ ତ ଚମତ୍କାର ଅଭିନୟ କରିଥିଲେ ଚଳଚ୍ଚିତ୍ରରେ। ଏବଂ ହାକିମ ବାବୁ ରେ ହୁଏତ ଆପଣମାନେ ଜାଣନ୍ତି କି ନାହିଁ, ହାକିମ ବାବୁରେ ସେ ନିର୍ଦ୍ଦେଶନା ଦେବାର ଥିଲା, କିନ୍ତୁ ସେ ନିର୍ଦ୍ଦେଶନା ପାଇଁ ମନା କରିଦେଇଥିଲେ, ଯାହାଫଳରେ ପରେ ପରେ ପ୍ରଣବ ଦାସ ନିର୍ଦ୍ଦେଶନା ଦେଲେ। ହାକିମ ବାବୁ ପାଇଁ ସେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପାଇଥିଲେ ଅଭିନୟ ପାଇଁ ଏବଂ ହାକିମ ବାବୁ ତ ପ୍ରେସିଡେଣ୍ଟ ଆୱାର୍ଡ ବି ପାଇଥିଲା। ଗୋଟେ ବହୁତ ଭଲ ଗୀତ ତାଙ୍କ ଜୟା ଉପରେ ଭିତ୍ତିରେ ହେଇଥିଲା, ରଖିଥିବୁ ସାଇତି କରି ନେଇଯା ମନ ଚାବିକାଠି। ଏବେ ମନେ ହଉଛି ଅଜିତ ଦାସ ନଥିଲା ବେଳେ ଆମମାନଙ୍କର, ଓଡିଆ ମାନଙ୍କର, ଯୋଉମାନେ ମନୋରଞ୍ଜନକୁ ଭଲ ପାଆନ୍ତି, ସିନେମାକୁ ଭଲ ପାଆନ୍ତି, ନାଟକକୁ ଭଲ ପାଆନ୍ତି, ତାଙ୍କର ମନ ଚାବିକାଠି ନେଇକି ଅଜିତ ଦାସ ଚାଲିଗଲେ। ଓଡିଆ ମାନଙ୍କର ମନୋରଞ୍ଜନର ମନ ଚାବିକାଠି ଏବେ ବେଶ କିଛି ଦିନ ପାଇଁ ବନ୍ଦ ରହିବ। ହୁଏତ ସେ ତାଲାକୁ ଭାଙ୍ଗିବାକୁ ପଡିବ। କେବେ ସେ ତାଲା ଭାଙ୍ଗିବ କିଏ ଜାଣେ।
ସେ ଦେव, ଯେଉଁ ମାଇଲ ଷ୍ଟୋନ୍ ମାନେ ସେ କ୍ରିଏଟ୍ କରିଦେଇ ଯାଇଛନ୍ତି ଅଜିତ ଦାସ, ଯାହା ଆପଣ କହୁଥିଲେ କି ମଞ୍ଚ ନାଟକରେ ଯେଉଁ ତାଙ୍କର ଯେଉଁ ମାନେ ଯେଉଁ ଗୋଟେ ପରିବର୍ତ୍ତନ ସେ ଆଣିଥିଲେ, ସକ୍ରିୟ ଏବେ ବି ରହିଥିଲେ। ଯାହା ମୁଁ କିଛି ସମୟ ପୂର୍ବରୁ ବି କହୁଥିଲି, ଏବେ ସିନା କରୋନା ପାଇଁ ସବୁ ବନ୍ଦ ଅଛି, କିନ୍ତୁ ଏମିତି କୌଣସି ସନ୍ଧ୍ୟା ନାହିଁ ଯେଉଁଥିରେ ଅଜିତ ଦାସଙ୍କ ନିର୍ଦ୍ଦେଶନାରେ ରବୀନ୍ଦ୍ର ମଣ୍ଡପରେ କୌଣସି ନାଟକ କେବେ ବି ନାଟକର ଦୃଶ୍ୟ ଦେଖିବାକୁ ପାଇନାହାନ୍ତି ଦର୍ଶକ।
ଅଜିତ ଦାସଙ୍କ କ୍ଷେତ୍ରରେ ଏଇଆ କୁହାଯାଇପାରେ ଯେ ଜଣେ ଅଭିନେତା ବା କଳାକାରର ଜୀବନ ହଉଛି ଗୋଟେ ଶୃଙ୍ଖଳାବଦ୍ଧ ଜୀବନ। କଳାକାରଟେ ସବୁବେଳେ ଶୃଙ୍ଖଳା ଆଉ ସଂଘର୍ଷ ଉପରେ ଗୁରୁତ୍ୱ ଦିଏ। ଯେତିକି ସଂଘର୍ଷ କରିଛନ୍ତି ଏବଂ ଯେତିକି ଶୃଙ୍ଖଳାଗତ ଭାବରେ ସଂଘର୍ଷ କରିଛନ୍ତି ଏବଂ ସଫଳ ବି ହେଇଛନ୍ତି, ଏବଂ ଅଧ୍ୟାପନା କ୍ଷେତ୍ରରେ ହଉ, ନାଟକ କ୍ଷେତ୍ରରେ ହଉ, ଚଳଚ୍ଚିତ୍ର କ୍ଷେତ୍ରରେ ହଉ, ଏତେ ଶୃଙ୍ଖଳା ବହୁତ କମ କଳାକାରଙ୍କ ମଧ୍ୟରେ ମୁଁ ଦେଖିଛି। ଏବଂ ମଝିରେ ଗୋଟେ ପିରିୟଡ ଆସିଲା ଯେତେବେଳେ ଅଜିତ ଦାସ, ଚଳଚ୍ଚିତ୍ର କଥା କହୁଛି, ଅଜିତ ଦାସ ନାୟକ ଭୂମିକାରୁ ଧୀରେ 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 ଯେତେବେଳେ ତାଙ୍କର ସମସାମୟିକ ଚରିତ୍ର ମାନେ ଅଭିନୟ କରୁଥିଲେ ନାୟକ ହୋଇ, ସେ ଚରିତ୍ର ଅଭିନେତାକୁ ଆସିଥିଲେ। ଜନନୀ ଫିଲ୍ମ ଜନନୀ କହନ୍ତୁ କି ରାକ୍ଷୀ ଗୁଲଜାରଙ୍କ ବିପକ୍ଷରେ ମା କହନ୍ତୁ, ଏବଂ ସେଇ ଯୋଉ ଢଙ୍ଗରେ ସେ ଅଭିନୟ କରୁଥିଲେ, ଚରିତ୍ର ଭିତରକୁ ଯେମିତି ସେ ପ୍ରବେଶ କରୁଥିଲେ, ସେମିତି ପ୍ରବେଶ ଖୁବ କ୍ୱଚିତ ଦେଖିବାକୁ ମିଳେ। ଏବଂ ଏହା ପଛରେ ତାଙ୍କର ଯୋଉ ଜାତୀୟ ନାଟ୍ୟ ଅନୁଷ୍ଠାନ ନ୍ୟାସନାଲ ସ୍କୁଲ ଅଫ ଡ୍ରାମାର ଯୋଉ ପ୍ରଶିକ୍ଷଣ ରହିଛି, ସେ ପ୍ରଶିକ୍ଷଣ ତାଙ୍କୁ ତ ନିଶ୍ଚିତ ଭାବରେ, ସେ ତାଲିମ ତାଙ୍କୁ ନିଶ୍ଚିତ ଭାବରେ ସର୍ବୋତ୍କୃଷ୍ଟ କରିଥିଲା। ଏବଂ କିନ୍ତୁ ତାଙ୍କର ସଫଳତା ପଛରେ ସବୁଠୁ ବଡ ରହସ୍ୟ ହେଉଛି ଶୃଙ୍ଖଳା। ଏ ଶୃଙ୍ଖଳା, ଏତେ ଶୃଙ୍ଖଳାବଦ୍ଧ ଜୀବନ ସେ ଜିଉଥିଲେ। ବର୍ତ୍ତମାନ ନାହାନ୍ତି, ଶୃଙ୍ଖଳା ଭାଙ୍ଗିଯିବ କିଛି ଦିନ ପାଇଁ।
ଶ୍ରୀଯୁକ୍ତ ଦେଓ, ଯଦି ଆମେ 70 ଦଶକରୁ କଥା ଆମେ କହିବା, ଯେଉଁ ସମୟରେ ଯେଉଁ ଏରାରେ ବିଜୟ ମହାନ୍ତି କୁହନ୍ତୁ, ଅଜିତ ଦାସ କୁହନ୍ତୁ, ଯେଉଁମାନେ ଉତ୍ତମ ମହାନ୍ତି କୁହନ୍ତୁ, ଯେଉଁ ସ୍କ୍ରିନ୍ରେ ସେମାନଙ୍କର ଯେଉଁ ମାନେ ଅଭିନୟର ଯେଉଁ ଚାତୁରୀ ଥିଲା, ଏବେ ତ ଗୋଟେ ରିଭଲ୍ୟୁସନ୍ ଆସିଛି ମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ, କିନ୍ତୁ ସେ ସମୟର ଯେଉଁ ଚଳଚ୍ଚିତ୍ର ରହିଛି, ସେ ସମୟର ଯେଉଁ ଅଭିନୟ ରହିଛି ବା ଏଇ କଳାକାରମାନଙ୍କର, ଆଜି ବି ସିନେ ପ୍ରେମୀଙ୍କ ଭିତରେ ଯେଉଁ ଓଡ଼ିଆ ଫିଲ୍ମକୁ ଯେଉଁମାନେ ଭଲ ପାଆନ୍ତି, ଆଜି ବି ସେଇଟା ଜୀବନ୍ତ ହେଇ ରହିଛି। ଶ୍ରୀଯୁକ୍ତ ଦେଓ।
ମୌଳିକତା ଆଉ ସୃଜନଶୀଳତାର ଗୋଟେ ଘୋର ଅଭାବ ଏବେ ଦେଖାଦେଇଛି। ଧୀରେ ଧୀରେ କ୍ଷୀଣ ହେଇ ଆସିଛି ମୌଳିକତା ଆଉ ସୃଜନଶୀଳତା। ସେଇ ସମୟରେ 60 ଦଶକ ହଉ, 70 ଦଶକ ହଉ କି 80 ଦଶକ ପର୍ଯ୍ୟନ୍ତ ଯୋଉ କଳାକାର ମାନେ ଆସୁଥିଲେ, ମୁଁ ଶୃଙ୍ଖଳା କଥା କହୁଥିଲି ଅଜିତ ଦାସଙ୍କର ଏବଂ ମୌଳିକ ଅଭିନୟ କଥା କହୁଥିଲି, ସୃଜନଶୀଳତା କଥା କହୁଥିଲି। ଶୃଙ୍ଖଳା, ମୌଳିକତା ଏବଂ ସୃଜନଶୀଳତାର ଗୋଟେ ତ୍ରିବେଣୀ ସଙ୍ଗମ ଥିଲେ ଅଜିତ ଦାସ। ଏବଂ ବିଜୟ ମହାନ୍ତି ଏବଂ ଅଜିତ ଦାସ ଯେତେବେଳେ ସେମାନେ ଜାତୀୟ ନାଟ୍ୟ ଅନୁଷ୍ଠାନରୁ ଆସିଲେ ଓଡ଼ିଶା, ଉଭୟ ତ ଚଳଚ୍ଚିତ୍ରରେ ଅଭିନୟ କଲେ। ବିଜୟ ମହାନ୍ତି ଖୁବ ବେଶୀ ଚଳଚ୍ଚିତ୍ରରେ ଅଭିନୟ କଲେ ଏବଂ ଅଜିତ ଦାସ ଅଳ୍ପ ଚଳଚ୍ଚିତ୍ରରେ ଅଭିନୟ କଲେ, କିନ୍ତୁ ପରେ ପରେ ସେ ନାଟକ ପ୍ରତି ବେଶୀ ସମର୍ପିତ ହେଇଗଲେ। ଏଇ ଦୁଇ ତାରକା ଯେମିତି ଲାଗୁଛି ଡକାଡକି ହେଇକି ଚାଲିଗଲେ ଏତେ କମ ଦିନ ଭିତରେ। ଆଗ ବିଜୟ ମହାନ୍ତି ଗଲେ, ପରେ ଅଜିତ ଦାସ ଗଲେ। ଉଭୟ ଖୁବ ନିବିଡ଼ ବନ୍ଧୁ ଥିଲେ ଏବଂ ଉଭୟ ଓଡ଼ିଆ ଦର୍ଶକଙ୍କର ନିଶ୍ଚିତ ଭାବରେ ଖୁବ ବେଶୀ ପ୍ରିୟ ଥିଲେ ଏବଂ ବୋଧେ ପ୍ରିୟ ଥିଲେ ବୋଲି ଡକାଡକି ହେଇ ଚାଲିଗଲେ।
ଦେଓ, ଯେମିତି ଲାଗୁଛି ଆହୁରି କିଛି ଶିଖେଇବାର ବାକି ଥିଲା, ଆହୁରି କିଛି ଅଧିକ ଶିଖିବାର ବାକି ଥିଲା। ଯେଉଁମାନେ ଅଜିତଙ୍କ ମାନେ ନେତୃତ୍ୱରେ ବା ମାନେ ତାଙ୍କ ପାଖରେ ରହି ଶିଖୁଥିଲେ, ଅଭିନୟ କୁହନ୍ତୁ, ନାଟକ କଥା କୁହନ୍ତୁ, ଯାହା ଶିଖୁଥିଲେ, ଯେମିତି ଲାଗୁଛି ସବୁ ଅଧା ଅଧୁରା ରହିଗଲା, ଖୁବ୍ ଶୀଘ୍ର ଛାଡ଼ି ସେ ଆମକୁ ଚାଲିଗଲେ।
ଜୀବନଟା ହିଁ ଅଧା ହେଇଗଲା ତାଙ୍କର, ଆହୁରି ବହୁତ କିଛି କରିବାର ଥିଲା। ଏଇ ନିକଟରେ ଜମାରୁ ବୋଧେ 15-20 ଦିନ ତଳେ କି ମାସେ ପାଖାପାଖି ତଳେ ତାଙ୍କ ସହ ଦେଖା ହେଇଥିଲା। ବହୁତ କିଛି କରିବାର ସ୍ୱପ୍ନ ଥିଲା, କହିଲେ କିଛି ଆରମ୍ଭ କରିନାହିଁ, ଆରମ୍ଭ କରିଛି। ବହୁତ କିଛି କରିବାର ସ୍ୱପ୍ନ ଥିଲା, ହେଇପାରିଲା ନାହିଁ। ଏବଂ ସେ ତ ଚାହୁଁଥିଲେ ଯେ ତାଙ୍କର ଅବଶିଷ୍ଟ ଜୀବନ ଅଭିନୟ, ନାଟକ ଆଉ ଚଳଚ୍ଚିତ୍ର ଭିତରେ ଅତିବାହିତ ହଉ। ଅବସର ପରେ ସେ କେବେ ବି ଘରେ ବସିବେ ନାହିଁ ଏବଂ ବସୁନଥିଲେ ବି।
ଧନ୍ୟବାଦ ଶ୍ରୀଯୁକ୍ତ ଦେଓ। ସିନେ ସମୀକ୍ଷକ ଆମ ସହିତ ଆଲୋଚନା କରିଥିଲେ ସୂର୍ଯ୍ୟଦେଓ, ଯାହା ସେ କହିଲେ ଯେମିତି ଗୋଟେ ଯୁଗର ଅବସାନ ଘଟିଲା ଏବଂ ମାନେ ବହୁତ କିଛି କରିବାର ସ୍ୱପ୍ନ ଥିଲା, ସ୍ୱପ୍ନ ଯେମିତି ଅଧାରେ ରହିଗଲା। ତାଙ୍କ ନିର୍ଦ୍ଦେଶନାରେ ଯେଉଁ ଛାତ୍ରଛାତ୍ରୀ ଏବେ ବି ରହିଛନ୍ତି, ସତେ ଯେମିତି ତାଙ୍କର ଶିକ୍ଷା ବା ଅଧ୍ୟୟନ ବି କମ୍ ପଡ଼ିଗଲା। ଆଜି ମଞ୍ଚ ବି ଝୁରୁଛି, ନାଟକ ବି ତାଙ୍କୁ ଝୁରୁଛି ଅଜିତକୁ।